ଜୟ ହିନ୍ଦ। ବର୍ଷେ ପରେ ମେଧାବୀଙ୍କୁ ମିଳିବ ଲାପଟପ୍ ଟଙ୍କା ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ମେରିଟ୍ ଲିଷ୍ଟ 2022 ଏବଂ 5 ତାରିଖ ପାଖରୁ ଆମର ଅନଲାଇନ୍ରେ ଆବେଦନ। ତ ଓକେ, ତ ଆମେ ବର୍ତ୍ତମାନ ଏଇ ନ୍ୟୁଜ୍ଟିକୁ ବର୍ତ୍ତମାନ ଦେଖିଦେବା, ଯାହାକି ସମ୍ବାଦ ପେପରରେ ଆସିଛି ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନରେ 2022ରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଫଳାଫଳ ପ୍ରକାଶକୁ ବର୍ଷେ ବିତିଲାଣି। ଉଚ୍ଚଶିକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶ ବାହାରକୁ ଯାଇସାରିଥିବା ବେଳେ ଏବେ ମେଧାବୀମାନଙ୍କୁ ଲାପଟପ୍ ବାବଦକୁ ଟଙ୍କା ବାଣ୍ଟିବାକୁ ରାଜ୍ୟ ସରକାରଙ୍କର ମନେ ପଡ଼ିଛି। 2021-22 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ହୋଇଥିବା ବାର୍ଷିକ ଯୁକ୍ତ 2 ପରୀକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ପରିଷଦ ପରୀକ୍ଷା ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ ଅର୍ଥ ପ୍ରଦାନ କରାଯିବ। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯୋଗ୍ୟ ହେଉଥିବା 15,000 ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ପାଇଁ 30,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏବଂ ଏଥିସହିତ ଏଠି ଲେଖା ହେଇଛି ଯେ ଯେଉଁ ସ୍କିମ୍ଟା ଯେଉଁ ଚାଲିଛି ବିଜୁ ଆମର ସେ ଯେଉଁ ଲାପଟପ୍ ସ୍କିମ୍ଟା ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 8 ବର୍ଷ ହେଲା ପାଖାପାଖି 285 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏ ବର୍ଷ ମଧ୍ୟ 15,000 ପିଲାମାନଙ୍କୁ ଚୟନ କରାଯିବ। ତ 2013 ମସିହାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଲାପଟପ୍ ବଣ୍ଟନ ହେଉଥିଲା। ତ 2013 ମସିହା ଠାରୁ ଏହି ନିୟମଟି ଲାଗୁ କରାଯାଇଥିଲା। 2019-20 ଶିକ୍ଷାବର୍ଷରେ ବିଭିନ୍ନ କମ୍ପାନୀ ଲାପଟପ୍ ଛାତ୍ରମାନଙ୍କୁ ଦିଆହେଉଥିଲା, ଛାତ୍ରଛାତ୍ରୀମାନଙ୍କୁ ଦିଆହେଉଥିଲା। ମାତ୍ର ଉଚ୍ଚଶିକ୍ଷା ବିଭାଗର ଅବହେଳା ଲାଗି ବହୁ ମେଧାବୀ ଲାପଟପ୍ ନେବାକୁ ଆସିନଥିଲେ। କେତେବେଳେ ଲାପଟପ୍ର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଥିଲା ଯେ ଏମିତି ସବୁ ମାନେ ଏ କମ୍ପାନୀ ଭଲ ନୁହେଁ, ସେ କମ୍ପାନୀ ଭଲ ନୁହେଁ, ଏମିତି ସବୁ ପ୍ରଶ୍ନ ମଧ୍ୟ ଉଠିଥିଲା। ତ ଆଉ କେତେବେଳେ ବଣ୍ଟନକୁ ନେଇ ବିଳମ୍ବ ନେଇ ମଧ୍ୟ ମେଧାବୀ ସ୍ୱର ଉଠାଇଥିଲେ। ବହୁ ଲାପଟପ୍ ନୋଡ଼ାଲ ସେଣ୍ଟରରେ ବର୍ଷାଧିକ କାଳ ପଡ଼ି ଖତ ହୋଇଥିଲା। ବାରମ୍ବାର ଡାକିବା ସତ୍ତ୍ୱେ ମେଧାବୀ ଛାତ୍ରଛାତ୍ରୀ ଆସି, ଠିକ୍ ଅଛି, ଆସିନଥିଲେ କି ଲାପଟପ୍ ଗ୍ରହଣ କରିନଥିଲେ। ଯେଉଁଥିପାଇଁ 2020-21 ଶିକ୍ଷାବର୍ଷରୁ ଲାପଟପ୍ ବାବଦରେ ଛାତ୍ରଛାତ୍ରୀମାନଙ୍କୁ 30,000 ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପର୍ଯ୍ୟାୟକ୍ରମେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଉପଶାସ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯାଇଛି। ତ +2 ଯେଉଁମାନେ ସବୁ ଆର୍ଟ୍ସ, ସାଇନ୍ସ, କମର୍ସ, ତାହା ତ ଆମର ଉପଶାସ୍ତ୍ରୀ ଏବଂ ତା ସହିତ ଆମର ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁଟାକି ଆମେ କହିଥାଉ ଧନ୍ଦାମୂଳକ, ଠିକ୍ ଅଛି, ତ ଏମାନଙ୍କୁ ମଧ୍ୟ ତା ଭିତରେ ସାମିଲ କରାଯାଇଥିଲା। 2013-14ରୁ 2019-20 ଆର୍ଥିକ ବର୍ଷ ମଧ୍ୟରେ 1,05,203ଟି ଲାପଟପ୍ ବଣ୍ଟନ ସରିଛି, ଯେଉଁଥିରେ ଆର୍ଟ୍ସ, HP, ଆମର ଲେନୋଭୋ, ଏମିତି ବିଭିନ୍ନ ନାମୀ ଦାମୀ କମ୍ପାନୀର ସବୁ ଆମର ବଣ୍ଟନ ହେଇଛି ଲାପଟପ୍। 7 ବର୍ଷରେ ଏ ବାବଦରେ 240 କୋଟି 88 ଲକ୍ଷ 8,052 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଗତ ବର୍ଷ 15,000 ଲାପଟପ୍ ବାବଦରେ ସେମାନେ କ'ଣ ନା 45 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ସେଥିରୁ କେତେଜଣ ମେଧାବୀ ଛାତ୍ର ମେଧାବୀ ଟଙ୍କା ନେବାକୁ ପଞ୍ଜୀକରଣ କରିନଥିଲେ। ଏଥର ମଧ୍ୟ ସମାନ ସଂଖ୍ୟକ, ମାନେ ଏ ବର୍ଷ ବି ସେଇ 15,000 ପିଲାମାନଙ୍କୁ ଦିଆଯିବ, ଯାହାକି ରହିଛି ସୂଚନା। ଏବଂ 2021-22 ଶିକ୍ଷାବର୍ଷରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ତାଲିକା ଦେଖ, ଏଠି ହେଲା ମେରିଟ୍ ଲିଷ୍ଟ କଥା ଯେ କେବେ ଉପଲବ୍ଧ କରାଯିବ ନା, ଦେଖ, ଉପଲବ୍ଧ କରାଯିବ, ଦେଖ, କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଆମ ଯେଉଁ DHE Odisha ହେଲା, ଆମର ଏଇ ୱେବସାଇଟ୍ରେ ଅପଲୋଡ଼ ହେବ ଏବଂ ସ୍କଲାରସିପ୍ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହେବ। ତାପରେ ଦେଇଛି ତ ଛାତ୍ରଛାତ୍ରୀମାନେ scholarship.odisha.gov.in ମାଧ୍ୟମରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରିବେ। ନୂତନ ମାର୍ଗଦର୍ଶିକା ଅନୁଯାୟୀ ମେଧାବୀମାନେ ଏପ୍ରିଲ 5ରୁ ମେ 31 ପର୍ଯ୍ୟନ୍ତ ମଧ୍ୟରେ ଆବେଦନ ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଦିନକ ପରେ ଆବେଦନ ଆରମ୍ଭ ହେବାକୁ ଥିଲାବେଳେ ଏବେ ସୁଦ୍ଧା ୱେବସାଇଟ୍ ଛାତ୍ରଛାତ୍ରୀମାନଙ୍କ ତାଲିକା ଉପଲବ୍ଧ କରାଯାଇ ନାହିଁ।
ଆବେଦନ ସରିବାର କେତେ ଦିନ ମଧ୍ୟରେ ଟଙ୍କା ପ୍ରଦାନ କରାଯିବ, ସେ ନେଇ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ଯାହାକି ଆମେ ଯେଉଁ ଆଲୋଚନା କରୁଥିଲୁ ଆଉ ଗୋଟେରେ ଯେ 2021 ମସିହାରେ ଯେଉଁ ଆସିଥିଲା ଯେଉଁ ପିଡିଏଫ୍ଟି, ତ ସେଇ ପିଡିଏଫ୍ରେ 20 ଦିନ ମଧ୍ୟରେ ଆବେଦନର ସମ୍ପୂର୍ଣ୍ଣ ଭାବେ ଶେଷ ହେବାର 20 ଦିନ ପରେ ଆସି ହେଉଥିଲା। ଏବଂ ମେରିଟ୍ ଲିଷ୍ଟ କେବେ ଆସିବ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କ'ଣ, ଯେହେତୁ 5 ତାରିଖ ଦିନ ଆମର ଆପ୍ଲାଏ ଆରମ୍ଭ, ତ ଆଶା କରାଯାଉଛି 4 ତାରିଖ ସୁଦ୍ଧା, 4 ତାରିଖ ରାତି ସୁଦ୍ଧା, 4 ତାରିଖ ରାତି ତ ହେବନି, 4 ତାରିଖ ସୁଦ୍ଧା ସେମାନେ, 4 ତାରିଖ ସୁଦ୍ଧା ମାନେ ଆସନ୍ତାକାଲି ସୁଦ୍ଧା ସେମାନେ ନିଶ୍ଚିତ ରୂପେ ମେରିଟ୍ ଲିଷ୍ଟକୁ ପ୍ରକାଶ କରିଦେବେ। ଏବଂ ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ହେବ, ଆମେ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।